ତ hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ତୁମମାନେ ବହୁତ ଅପେକ୍ଷା କରିଥିଲ ଯେ ଷ୍ଟେଟ୍ ସ୍କଲାରସିପ୍ କେବେ ଆସିବ। ଓକେ, ତ ସେଇ ସ୍କଲାରସିପ୍ ଆଜି ବାହାରି ସାରିଛି। ତ ଯେଉଁଟାକି ତୁମମାନଙ୍କର ଲାଷ୍ଟ ଡେଟ୍ କେବେ ଅଛି ନା 13। ଓକେ, ଲାଷ୍ଟ ଡେଟ୍ କେବେ ଅଛି ନା 13 ନଭେମ୍ବରରେ ତୁମମାନଙ୍କର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଏବେ ତୁମମାନଙ୍କର କ'ଣ ନା ଅନଲାଇନ୍ ଆବେଦନ ହେଇସାରିଛି ଅଲରେଡ଼ି। ଓକେ, ଷ୍ଟାର୍ଟ ହୋଇସାରିଲାଣି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଆବେଦନ କରିପାରିବ। ଓକେ, ଦେଖ, ଏଥିପାଇଁ ତୁମମାନଙ୍କର ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ବାହାରିଛି, ସେ ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ହେଇଯାଉଛି। ଏ ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ଟି କେଉଁଥିରେ ଯାଉଛି ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏଥିରେ ଯେଉଁ ଆପ୍ଲାଏ କରିବା ପାଇଁ ବା ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ନା କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଫୁଲ୍ ଆଲୋଚନା କରିବା। ଏବଂ କେତେ ଟଙ୍କା ମିଳିବ, ଆବେଦନ କରିଲେ ତୁମମାନଙ୍କୁ କେତେ ଟଙ୍କା ମିଳିବ ଇୟର୍ ପିଛା ଏବଂ କେତେ ଶତକଡ଼ା ରଖିବା ଦରକାର, ପରସେଣ୍ଟେଜ୍ ତୁମମାନଙ୍କୁ କେତେ ରଖିବା ଦରକାର ପରୀକ୍ଷାରେ, ସବୁ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା। କେଉଁ ପିଲାମାନଙ୍କୁ ମିଳିବ ନା +3 ପିଲାମାନଙ୍କୁ ମିଳିବ। ଏ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଛି ପୋର୍ଟାଲଟି, +3 ପିଲାମାନଙ୍କୁ ମିଳିବ, ଡିପ୍ଲୋମା ପିଲାମାନଙ୍କୁ ମିଳିବ ଏବଂ ତୁମମାନଙ୍କର କେଉଁଟା ନା ଯେଉଁମାନେ ବିସିଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଇ ମେଧାବୃତ୍ତି ସ୍କଲାରସିପ୍ଟି ମିଳିବ। କେତେ ଟଙ୍କା ରହିଛି ସେ ମଧ୍ୟ ପୁରା ଡିସ୍କସନ୍ କରିବା ଏବଂ ପରସେଣ୍ଟେଜ୍ ପୂର୍ବ ଏକ୍ଜାମ୍ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ରେ ଯେଉଁ ପରସେଣ୍ଟେଜ୍ ଆଣିଥିଲ, ସେଇ ପରସେଣ୍ଟେଜ୍ କେତେ ତୁମକୁ ଦେବାକୁ ପଡ଼ିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ, ଇଏ ହେଉଛି ତୁମମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରହିଛି, ଯେଉଁଟାକି ୟୁଜି ମେରିଟ୍ର। ଓକେ, ତ କେଉଁ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ ନା ଦେଖ, ଜେନେରାଲ, SC, ST, OBC ଏବଂ ଇବିସି ପିଲାମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଓକେ, ଦେଖ, ଏଠି କ୍ଲାସ୍ ତୁମମାନଙ୍କର ଲେଖା ହେଇଛି, ଯେଉଁଟାକି +3 Bachelor of Business Administration, ଯେଉଁଟାକି ବିବିଏ କିମ୍ବା ବିସିଏ ଏବଂ ବିଜେଏମ୍ସି। ଓକେ, ଏଇ ସବୁ ପିଲା ଆପ୍ଲାଏ କରିପାରିବେ, ଯେଉଁଟାକି ଫ୍ୟାମିଲି ଇନକମ୍ ତୁମମାନଙ୍କର କେତେ ରହିବା ଦରକାର ନା 8 ଲକ୍ଷରୁ ତୁମମାନଙ୍କର କମ୍ ହେଇଥିବାକୁ ପଡ଼ିବ। ଆନୁଆଲ୍ ତୁମର ବର୍ଷକୁ 8 ଲକ୍ଷରୁ କମ୍ ହେଇଥିଲେ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ପରସେଣ୍ଟେଜ୍ର ରହିଛି, ତୁମମାନଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ କେତେ ପରସେଣ୍ଟେଜ୍ ମାଗିଛି ସିଏ ଦେଖିପାରୁଥିବ। ଏଠି ଲେଖା ହେଇଛି minimum 55% in last exam. Last ଏକ୍ଜାମ୍ରେ ତୁମମାନଙ୍କର କେତେ ପରସେଣ୍ଟେଜ୍ ଥିବାକୁ ପଡ଼ିବ ନା 55 ମିନିମମ୍ ଥିବାକୁ ପଡ଼ିବ। ଓକେ, 55 ପରସେଣ୍ଟେଜ୍ ଥିଲେ ତୁମମାନେ ଏହାରେ ଆବେଦନ କରିପାରିବ ଏଇ ମେଧାବୃତ୍ତି ସ୍କଲାରସିପ୍ଟି। ଓକେ, ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ କରିଛି ଦେଖ ନା ଡକୁମେଣ୍ଟ ତୁମମାନଙ୍କର ଆଧାର କାର୍ଡ଼, ଯେଉଁମାନେ ଆପ୍ଲାଏ କରିବେ, ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ସେଇ କ୍ୟାଣ୍ଡିଡେଟ୍ସର ଆଧାର କାର୍ଡ଼ ଦରକାର ଏବଂ ଇନକମ୍ ସାର୍ଟିଫିକେଟ୍ କେଉଁମାନଙ୍କର ନା ପ୍ୟାରେଣ୍ଟସ୍ ମାନଙ୍କର କିମ୍ବା ଯିଏ ବି ତୁମମାନଙ୍କର ଗାର୍ଡ଼ିଆନ୍ସ ଅଛନ୍ତି, ସେମାନଙ୍କର ଇନକମ୍ ଗୋଟେ ସାର୍ଟିଫିକେଟ୍ ଦରକାର ଏବଂ ନିଜର କ୍ୟାଣ୍ଡିଡେଟ୍ସର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ କପି ପାସବୁକ୍, ମାନେ ବ୍ୟାଙ୍କ ଖାତା, ବ୍ୟାଙ୍କ ଖାତାର ଗୋଟେ ପାସବୁକ୍ ଦରକାର। ଆଉ କ'ଣ ଦରକାର ନା ପାସ୍ ଫଟୋ ସାଇଜ୍, ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ ସେଇ କ୍ୟାଣ୍ଡିଡେଟ୍ସର ପାସ୍ ଫଟୋ ସାଇଜ୍ ଗୋଟେ ଦରକାର ଏବଂ କଲେଜ ID card ଗୋଟେ ଦରକାର ଷ୍ଟୁଡେଣ୍ଟର। Okay, marksheet of last exam, ଯେଉଁ ମାର୍କସିଟ୍ ମଧ୍ୟ ତୁମମାନଙ୍କର ଦରକାର ଲାଷ୍ଟ ଏକ୍ଜାମ୍। ଏବଂ ଯେଉଁ କ୍ୟାଟେଗୋରୀ ମାନଙ୍କ ପାଇଁ ସେଇ କ୍ୟାଟେଗୋରୀର କ'ଣ ନା କେଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଓକେ, ଯେଉଁ କ୍ୟାଟେଗୋରୀର ସେଇ କ୍ୟାଟେଗୋରୀର କେଷ୍ଟ ସାର୍ଟିଫିକେଟ୍ ଦରକାର, ଜାତି ପ୍ରମାଣପତ୍ର ଯେଉଁଟା କୁହାହେଉଛି। ଓକେ, ତ ଦେଖିପାରୁଥିବ, ଏଇଟା ତୁମର ଗାଇଡ଼ଲାଇନ୍ସ ଥିଲା। ଡକୁମେଣ୍ଟ କ'ଣ କ'ଣ ତୁମମାନଙ୍କୁ ନିହାତି ଆବଶ୍ୟକ, ସେଇ ବିଷୟରେ ମଧ୍ୟ ଫୁଲ୍ ଡିଟେଲ୍ସ ଜଣାଇଲି ଏବଂ ଆର ପୁରା ୱେବସାଇଟ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନାହ, ଜଲ୍ଦି ଯାଇକି ଦେଖିନିଅ। ଓକେ, ତୁମମାନଙ୍କୁ କେତେ ଟଙ୍କା ମିଳିବ ବୋଲି ମୁଁ କହିଥିଲି ନା ଦେଖ, ଇୟରଲି ପିଛା କେତେ ମିଳିବ ନା 10,000 ଟଙ୍କା। ଇୟରଲି ପିଛା ତୁମମାନଙ୍କୁ କେତେ ମିଳିବ ନା 10,000। ତ 3 ବର୍ଷରେ ତୁମମାନଙ୍କୁ କେତେ ମିଳିବ ନା 10 10 କରିକି 30,000 ଟଙ୍କା ତୁମମାନଙ୍କର କ'ଣ ନା ସ୍କଲାରସିପ୍ ମିଳିବ, ଯେଉଁଟାକି ଇ ମେଧାବୃତ୍ତି ସ୍କଲାରସିପ୍ଟି। ଓକେ, ତ thank you all.